ସବୁଦିନ ପାଇଁ ଓଡ଼ିଶା ଛାଡ଼ିଲେ ରାନୀ ପଣ୍ଡା, ଆଉ କରିବେନି ଯାତ୍ରାରେ ଅଭିନୟ, କାରଣ ଜାଣି ହେବେ ତାଜୁବ। ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଲକଡାଉନ ସମୟରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଲକଡାଉନରେ ସେ ବହୁ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ରାଜ୍ୟରେ ସିନେମା ହଲ୍ ଓ ଯାତ୍ରା ମଞ୍ଚ ଖୋଲିବାକୁ ସରକାର ଅନୁମତି ଦେବା ପରେ କଳାକାରମାନେ ବହୁ ଦିନ ପରେ ଅଭିନୟକୁ ଫେରୁଛନ୍ତି। ହେଲେ ଯାତ୍ରା ଜଗତର ସବୁଠୁ ଅଧିକ ସେନ୍ସେସନ୍ ଅଭିନେତ୍ରୀ ରାନୀ ଆଉ ଯାତ୍ରା ମଞ୍ଚକୁ ଆସିବେନି। ଯାତ୍ରାରେ ଆଉ ଅଭିନୟ କରିବେନି ବୋଲି ସେ ନିଜେ ଘୋଷଣା କରିଛନ୍ତି। ଏମିତିକି ଓଡ଼ିଶା ଛାଡ଼ି ଚାଲିଯାଉଛନ୍ତି ବୋଲି ଆଉ କେବେ ଓଡ଼ିଶା ଫେରିବେନି ବୋଲି ମଧ୍ୟ କହିଛନ୍ତି। ଏନେଇ ଏକ ଭିଡ଼ିଓ ଜାରି କରି ସେ କହିଛନ୍ତି, ବାଏ ବାଏ ଓଡ଼ିଶା, ମୁଁ ଆଉ ତୋତେ କେବେ ବି ହଇରାଣ କରିବି ନାହିଁ। ମୁଁ ସବୁଦିନ ପାଇଁ ତୋଠାରୁ ଦୂରକୁ ଚାଲିଯାଉଛି, ଆଉ କେବେ ତୋ ପାଖକୁ ଫେରିବି ନାହିଁ। ତୁ ଯୋଉଠି ଥା ଭଲରେ ଥା। ତୁମଠାରୁ ମୁଁ ସବୁଦିନ ପାଇଁ ବିଦାୟ ନେଉଛି। ସାରା ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତୁ। ଇତି ତୁମର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ ଏକ ପୋଷ୍ଟରେ ରାନୀ କହିଛନ୍ତି, ମୁଁ ମୋ ଡ୍ରିମ୍ ବୟ ସଲମାନ ଖାନଙ୍କୁ ଭେଟିବି। ମୁମ୍ବାଇରେ ଭୋଜପୁରୀରେ ଏକ ଭଲ ଆଇଟମ୍ ଡ୍ୟାନ୍ସର ହେବି, ଯେତେ କଷ୍ଟ ହେଉ ପଛେ। ତେବେ ରାନୀ କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ରାନୀଙ୍କ ଏଭଳି ନିଷ୍ପତ୍ତିରେ ତାଙ୍କ ପ୍ରଶଂସକମାନେ ଓଡ଼ିଶା ଫେରିଆସିବାକୁ ତାଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ରାନୀ ପଣ୍ଡା କିଛିଦିନ ତଳେ ଯାତ୍ରାକୁ ନେଇ ପୁଣି ଥରେ ବିବାଦରେ ଫସିଥିଲେ। ଯାତ୍ରା ଅଭିନେତା ବାପି ପଣ୍ଡା ରାନୀ ପଣ୍ଡାଙ୍କ ବିରୁଦ୍ଧରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏକ କେସ୍ ଫାଇଲ୍ ଦାଖଲ କରିଥିଲେ। ରାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାପି ଦାବି କରିଥିଲେ।
ସବୁ ଦେଖୁଛି, ନ୍ୟୁଜ୍ ସବୁ ଆସୁଛି ୟୁଟ୍ୟୁବରେ ମୁଁ ଓଡ଼ିଶା ଛାଡ଼ିଛି ବୋଲି। ଆଉ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଓଡ଼ିଶା ମାଟିକୁ ମୁଁ ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଗକୁ ବି ଭଲ ପାଇବି। କିନ୍ତୁ ମୁଁ ଗୋଟେ ନିରାଟ ସତ୍ୟ କଥା କହିବି, ମୋତେ ଓଡ଼ିଶାର କିଛି ଜନତା 5 କୋଟିରୁ ମୋତେ ଲାଗୁଛି 4 କୋଟି ନିନ୍ଦା, ଅପମାନ, ଲାଞ୍ଛନା ଛଡ଼ା, ଘୃଣା ଛଡ଼ା ମୋତେ ଆଉ ସେମାନେ କିଛି ଦେଇନାହାନ୍ତି। ତା ଛଡ଼ା ବି ଏତେ ପରେ ବି ମୋର ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସବୁ ଅଛି। ମୁଁ ଯୁଆଡ଼େ ଗଲେ ବି ମୋ ମନ ଓଡ଼ିଶାରେ ରହିବ। भैया, जाओ खाना खाने के लिए। हाँ, ठीक है, ठीक है। ମୋର ରହିବ। ମୁଁ ଯୁଆଡ଼େ ବି ଯାଏ, ଯୋଉଠି ବି ରହେ, ଯୋଉଠି ବି କାମ କରେ, ମୁଁ ନିହାତି ଭାବରେ ଓଡ଼ିଶାରେ, ମୁଁ ଯେହେତୁ ଜନ୍ମ, ମୁଁ ନିହାତି ଓଡ଼ିଶା ଆସିବି। ମୋ ଘର ଅଛି ସେଠି, ମୋ ବାପା ମା ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି ନା। ମୁଁ ନିହାତି, ଏମିତି ନୁହେଁ ଯେ ମୁଁ ଓଡ଼ିଶା ଛାଡ଼ିକି ଆସିଲି ବୋଲି ମୁଁ ଆଉ ଯିବିନି।